ନିଲାମ ରାଜନୀତି, ଛୁଙ୍କ ରାଜନୀତି ପରେ ଏବେ ଉଠବସ୍‌କୁ ନେଇ ଯେଉଁ ରାଜନୀତି ଚାଲିଛି, ସେ ନେଇ ଟିକେ କଥା ହେବା। 5-6 ଦିନ ହେଲା ସରୋଜ ମେହେରଙ୍କୁ ନେଇ ଢେର ତୁମ୍ବି ତୋଫାନ ହେଲାଣି। ପାଟନାଗଡ଼ ବିଧାୟକ ସରୋଜ ମେହେର କାହିଁକି ଜୁନିୟର ଇଞ୍ଜିନିୟରଙ୍କୁ ଉଠବସ୍ କରାଇଲେ ଆଉ କାହିଁକି ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଇ ନାହିଁ, ସେ ନେଇ ବି ଖୁବ୍ ହୋ ହଲ୍ଲା ହେଲାଣି। ବିରୋଧୀ ଆକ୍ଟିଭ ହୋଇଯାଇଛନ୍ତି। ଛାତ୍ର ସମାଜ ଓ ଆଦିବାସୀ କଲ୍ୟାଣ ସଂଘ ମାମଲା ଭିତରକୁ ଏଣ୍ଟ୍ରି ମାରିଛନ୍ତି। ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ଆନ୍ଦୋଳନ ପର୍ଯ୍ୟନ୍ତ କଥା ନେଇଗଲାଣି। କିନ୍ତୁ କଥାଟା ଆମକୁ ପୁରାପୁରି ଠିକ୍ ଲାଗୁନି। ଆମେ ଅବଶ୍ୟ ଏ ଉଠବସ୍ ପ୍ରସଙ୍ଗ ନେଇ ଏଯାଏଁ ଆଗକୁ ଆସିନଥିଲୁ। ଆଉ ଏବେ ଯେତେବେଳେ ଏନେଇ କିଛି କହିବାକୁ ଚାହୁଁଛୁ, ସେତେବେଳେ ବିଜେଡ଼ି, ବିଜେପିକୁ କଂଗ୍ରେସ ଲାଇନ୍ରେ ନୁହେଁ, ଯେଉଁ ବିଧାୟକଙ୍କୁ ନେଇ ଏତେ ବବାଲ, ସେ କେଉଁ ଦଳର ବିଧାୟକ, ସେ ଲାଇନ୍କୁ ନେଇ ମଧ୍ୟ ଯାଉନୁ ଆମେ। ଆମର କହିବାର କଥା, ଗଲା କିଛି ଦିନ ଧରି ସମସ୍ତେ ସେ ଉଠବସ୍‌କୁ ନେଇ ଆଗକୁ ବଢ଼ୁଛନ୍ତି, କିନ୍ତୁ ଏସବୁ ଭିତରେ ଆଉ ଗୋଟେ ପାଖ ଯେଉଁଟାକି ମଞ୍ଜ କଥା, ତା ଉପରେ କାହିଁକି କେହି ଫୋକସ୍ କରୁନାହାନ୍ତି?
ଜୁନିୟର ଇଞ୍ଜିନିୟରଙ୍କୁ ବିଚ୍ ରାସ୍ତାରେ ଉଠ୍ ବସ୍ କଲେ ବିଧାୟକ। ବିଧାୟକଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ନିଆଯାଇ ନାହିଁ? ବିଧାୟକଙ୍କର ଅଡୁଆ ବଢ଼ିଲା, ବିଧାୟକଙ୍କ ବିରୁଦ୍ଧରେ ତଦନ୍ତ କର, ବିଧାୟକଙ୍କୁ ଗିରଫ କର, ଭାଇରାଲ ହେବା ଭଳି ଏମିତି ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଆଉ ଏତିକି ବେଳେ ଆଗକୁ ଆସିଛନ୍ତି ଓକିଲମାନେ, ପୋଲିସକୁ ନେଇ ମାନବାଧିକାର କଥା କହିଛନ୍ତି।
ଗୋଟେ SC ST ଅଫିସରକୁ ହ୍ୟୁମିଲିଏଟ୍ କରବାରଟା, ଜୀବନରେ ଇଏ ତାକୁ ଇଣ୍ଟିମିଡେଟ୍ କରବାରଟା, ଏଇଟା ମାନେ ସବୁ କ୍ରିମିନାଲ ଅଫେନ୍ସ ଆଏ। ମୁଁ ତ ବୁଝି ନାଇଁ ପାରବାର୍ ସରକାରଙ୍କର କାଣା ପ୍ରେସର ରହିଛି ପୋଲିସ ଉପରେ। ବଲାଙ୍ଗୀର ପୋଲିସ ଏତେ ସ୍ଥାଣୁ କାଁ କରି?
ବିଧାୟକଙ୍କର ଏଭଳି କଙ୍ଗାରୁ କୋର୍ଟ ବିରୋଧରେ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ରାଜ୍ୟସ୍ତରୀୟ ପ୍ରତିବାଦ ସଭା କରିବା ସହ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି।
ବର୍ତ୍ତମାନ ଆମ ସଂଗଠନ, ଆମ ସଂଘ ତାଙ୍କଠୁ ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇକି ଠୁଳ ହେଇଛୁ। ଖାଲି ଆମ ବଲାଙ୍ଗୀର ନୁହଁ, ସମଗ୍ର ଓଡ଼ିଶାରେ ଆମର ଯେଉଁ ସଂଘ ଅଛି, ସଂଗଠନ ଅଛି, ଆମେ ବର୍ତ୍ତମାନ ଏଇ ମାମଲାକୁ ନେଇକି ବର୍ତ୍ତମାନ ଏକତ୍ରିତ ହେଇଛୁ।
ବିଧାୟକଙ୍କ କଥାରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଥିବା ନିର୍ବାହୀ ଯନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛି ଛାତ୍ର ସମାଜ ଓ ଆଦିବାସୀ କଲ୍ୟାଣ ସଂଘ।
ଆମେ ସଂଘ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସର୍ବସାଧାରଣରେ ଏଭଳି ଘଟଣାକୁ ଆମେ ଯେଉଁ ଜଣେ ବିଧାୟକ ପଦ ଏବଂ ଗୋପନୀୟତାର ଯେଉଁ ଶପଥ ନେଇଥାନ୍ତି, ତାର ପଦମର୍ଯ୍ୟାଦାକୁ ସିଏ ରଖିପାରିନାହାନ୍ତି, ସେ ପଦର ଅମର୍ଯ୍ୟାଦା କରିଛନ୍ତି। ସର୍ବସାଧାରଣରେ ଯେଉଁ ଘଟଣା ଘଟିଛି ତା ବିରୁଦ୍ଧରେ ସବୁ ଜିଲ୍ଲାରେ ପ୍ରତିବାଦ ସଭା କରାଯାଉଛି।
ତ ଯେନ୍ ଆମର ଆଦିବାସୀ ଗୋଟେ ସରଳ ଜାତିକେ ଯେନ୍ ପ୍ରକାର ଆକ୍ଷେପ କଲେ, କିଡ଼ନାପ୍ କଲେ, ଶାରୀରିକ ଯନ୍ତ୍ରଣା ଦେଲେ, ମାନସିକ ନିର୍ଯାତନା ଦେଲେ, ସେଟା ପୁରା ଅନ୍ୟାୟ ଆର୍ ଇ ପ୍ରକାର ନେଇ ହେବାର କଥା। ତେଣୁକରି ଆମେ ଜିଲ୍ଲା ସାରା ଏବଂ ପଶ୍ଚିମ ଓଡ଼ିଶା ସାରା ଆମେ ଡାକରା ଦେଉଛୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଥାନାରେ ଯେ ସରୋଜ ମେହେରକେ ଆରେଷ୍ଟ କରାଯାଉ। ଇ ପ୍ରକାର ଯେନ୍ ମାଓ ନୀତି ଦମନ ଲୀଳା ଚଲେଇଛେ, ଏଇଟା ନାଇଁ ହେବାର କଥା।
ଆଉ ୟା ପରେ ବିଧାୟକଙ୍କ ବିରୋଧରେ 8ଟି ଦଫା ଲାଗି ମାମଲା ରୁଜୁ ବି କରାଯାଇଛି। ତଦନ୍ତ ହେବ ଆଉ ତଦନ୍ତ ପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିସାରିଛନ୍ତି।
ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନ କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
ଏତିକି ବେଳେ ଯେତେବେଳେ କି ଏମିତି ଏକ ଘଟଣା ନେଇ ଜାତିଆଣ କଥା ଉଠୁଛି, ବିରୋଧୀଙ୍କର ପ୍ରେସମିଟ୍ ଆଗକୁ ଆସୁଛି, ସେତିକି ବେଳେ କ'ଣ ପାଇଁ ଏମିତି ଘଟିଲା ତାହା ଜାଣିବାକୁ ହେଲେ ଆମକୁ ମଞ୍ଜ କଥାକୁ ଯିବାକୁ ପଡ଼ିବ। ଆଉ ସେଇ ମଞ୍ଜ କଥା ବା ମୂଳ କଥା ହେଉଛି ଏଇଆ ଯେ ଯାହା ଆପଣ ଦେଖୁଛନ୍ତି, ଦେଖିନିଅନ୍ତୁ ଏ ରାସ୍ତା କାମ କେତେ କଦର୍ଯ୍ୟ, ଶସ୍ତା ଆଉ ନିମ୍ନମାନର, ଯାହା ସେଇ କନିଷ୍ଠ ଯନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ହୋଇଥିଲା, ଯାହାଙ୍କୁ ଉଠବସ୍ ନେଇ ଏମିତି ହୋ ହାଲ୍ଲା ଚାଲିଛି। ଆମେ କୌଣସି ଦଳକୁ ଚାହିଁ ଏକଥା କହୁନୁ, ସମ୍ପୃକ୍ତ ବିଧାୟକ କେଉଁ ଦଳରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉନାହୁଁ। ରାସ୍ତାରେ ଜଣେ ଅଧିକାରୀଙ୍କୁ ଉଠବସ୍ କରିବାକୁ ଆମେ ଠିକ୍ ବୋଲି ଭାବୁନାହୁଁ କି ନିର୍ବାହୀ ଯନ୍ତ୍ରୀଙ୍କର ମାଡ଼ ମାରିବା ଘଟଣାକୁ ମଧ୍ୟ ସମର୍ଥନ କରୁନାହୁଁ। କିନ୍ତୁ କଥା ହେଉଛି, ଉଠବସ୍ ହୋଇଥିବା ସେଇ କନିଷ୍ଠ ଯନ୍ତ୍ରୀ ଯେଉଁ ରାସ୍ତାରେ କାମ କରିଥିଲେ ତାହା ଲୋକଙ୍କ ପାଇଁ ତ? ତେଣୁ ଏଭଳି ଖରାପ ଆଉ ନିମ୍ନମାନର କାମ ନେଇ ଲୋକଙ୍କର ପ୍ରଶ୍ନ କରିବାର ଅଧିକାର ନାହିଁ କି? ଯଦି ଅଛି, ତେବେ ଲୋକଙ୍କର ପ୍ରତିନିଧିତ୍ୱ କରୁଥିବା ଲୋକପ୍ରତିନିଧିଙ୍କର ମଧ୍ୟ ଏମିତି ପ୍ରଶ୍ନ ପଚାରିବାର ଅଧିକାର ରହିଛି ବୋଲି ସମସ୍ତେ ଭାବୁଥିବେ। କିନ୍ତୁ ପ୍ରାୟ ସମସ୍ତେ ଖାଲି ବିଧାୟକଙ୍କର ଉଠବସ୍ ଘଟଣାକୁ ନେଇ ଆଗକୁ ବଢ଼ୁଛନ୍ତି, ରାଜନୀତିର ରୁଟି ସେକିବାରେ ଲାଗିଛନ୍ତି। ଆଉ ଭଲ କାମ ଖରାପ କାମର ପ୍ରଶ୍ନ ଉତ୍ତର ଭିତରେ ଜାତି କଥା ବି ଆଗକୁ ଆସୁଛି, ରାଜନୀତି ଆଗକୁ ଆସୁଛି। କିନ୍ତୁ ସେଇ କଥାକୁ ମାନେ ଲୋକଙ୍କ ପାଇଁ ତିଆରି ହେଉଥିବା ରାସ୍ତାର ଘଟିଆ ଆଉ ନିମ୍ନମାନର କାମ କଥାକୁ ହୁଏତ ସମସ୍ତେ ଜାଣିଶୁଣି ଚତୁରତାର ସହ ଏଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠୁ ଏମିତି ଏକ ଦୁର୍ଘଟଣାର ଆରମ୍ଭ ହୋଇଥିଲା। କାରଣ ଏସବୁ ବୋଧହୁଏ ଆମର ନୀତି ନିୟତ ଆଉ ଅସ୍ଥିମଜ୍ଜାଗତ ଅଭ୍ୟାସରେ ପଡ଼ିଗଲାଣି। Bureau report, news 7।
ଲୋକଙ୍କର ପୁରା ଅଧିକାର ଅଛି କ'ଣ କାମ ହେଲା ନହେଲା ଜାଣିବାର। ସେମିତି ଲୋକଙ୍କ ପ୍ରତିନିଧି ଭାବେ ବିଧାୟକଙ୍କର ବି ସେ ଅଧିକାର ଅଛି ଦାୟିତ୍ୱ ନେଇଥିବା ଅଧିକାରୀ ବା ଅଫିସରଙ୍କ ଠାରୁ ଜବାବ ତଲବ କରିବାର। ପାଟନାଗଡ଼ ବିଧାୟକଙ୍କର ତରିକା ଅଲଗା ହେଇଗଲା, କିନ୍ତୁ ସେ ଯେଉଁ ଉତ୍ତର ଇଞ୍ଜିନିୟରଙ୍କ ଠାରୁ ଜାଣିବାକୁ ଚାହୁଁଥିଲେ ସେ ପ୍ରଶ୍ନ ସେ ଇଞ୍ଜିନିୟରଙ୍କୁ ପୁଣି ଥରେ ପଚରାଯାଉ। ପ୍ରଶ୍ନ କେବଳ ଏତିକି ଯେ ସେ କରିଥିବା କାମ ଏତେ କମ୍ ଦିନ ଭିତରେ କେମିତି ଖରାପ ହେଇଗଲା। ଉଠବସ୍ କରିଥିବା ବିଧାୟକଙ୍କ ଉପରେ ଯେଉଁମାନେ ଚାପ ପ୍ରୟୋଗ କରୁଛନ୍ତି ସେମାନେ ଆମ ତରଫରୁ ଇଞ୍ଜିନିୟରଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ବଡ଼ ଖବରକୁ ଆଜି ଶେଷ କରିବା। ନମସ୍କାର।